Hello friends, welcome to my mini vlog. ଆଉ ଏଇଟା ମୁଇଁ ଇନ ମୋର ମେହେନ୍ଦି ଦେଖଉଥିଲି, 2 ଦିନ ପରେ କେତେ ସୁନ୍ଦର ରଚିଛେ ଦେଖୁନ୍ ବୋଲିକରି। ଆଉ ଏଇଟା ଥିଲା ବିଜୟ ଦଶମୀ ଦିନର ଭିଡ଼ିଓ ବେଲେ ଆମର ନିନିର କାନ ଫୁଡ଼ାଲା ତାର ଏକ୍ସପିରିଏନ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ତ ଏବେ ଆମେ ଇନକେ ପହଞ୍ଚି ଗଲୁନ, ଆମର ଘର ପୁରା ପାଖେ ଏକା। ତ ଏନ ଟିକେ ପରେ ଆମର ନିନି ବହୁତ ଏନ୍ଜୟ କରୁଥିଲା, ବହୁତ ଖେଲୁଥିଲା। ଆଉ ଟିକେ ପରେ ଏକା ତାର ଇୟରରେ ନା ପେନଲେସ୍ କ୍ରିମଟେ ଲଗାଲେ।
ଆମ ନିନିର ଇହାଦେ କାନ ଫୁଡ଼େଇ ଦେମୁ ନଗୋ। ଆ ଆ ଆହାନା, ଆହାନା।
ଇନ ଟିକେ ଆଗରୁ ବିଚରି କେତେ ଏନ୍ଜୟ କରୁଥିଲା, ଆଉ ସେ ଟାଇମ୍ ତ ଏବେ ଆସିଗଲା। ଆଉ ଗୋଟେ କାନ ଫୁଡ଼ାଲା ବେଲେ ନା ବିଲକୁଲ ବି ନାଇଁ ଜାନି ପାରିଲା, ଆଉ ଗୋଟେ କାନ ଫୁଡ଼ାଲା ବେଲେ ଟିକେ କାନ୍ଦଲା, ଆଉ ଗୋଟେ କାନ ଫୁଡ଼ାଲା ବେଲେ ମୋର ଭିଡ଼ିଓଟା ଅଫ୍ ହେଇଯାଇଥିଲା। ଆଉ ଇନ ନା ପେନ୍ରେ ଚିହ୍ନା ଦେଲା ବେଲେ ଟିକେ କାନ୍ଦଲା, କାଏଁ କି ଏବେ ରିସେଣ୍ଟ ଭ୍ୟାକ୍ସିନ୍ ନେଇଛେ ବେଲେ ତାର ଗୋଡ଼ ହାତକେ ଧରଲା କି ଇନ ମତେ ଇଞ୍ଜେକ୍ସନ ଦଉଛନ୍ ଭାବଲା ଆଉ ଟିକେ କାନ୍ଦଲା। ଆଉ ଏଇଟା ଥିଲା ଆମର ନିନିର ଇୟର ପିୟର୍ସିଂ। କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ।
ଆମର ଆହାନାର ଲୁକ୍ ଚେଞ୍ଜ ହେଇଗଲା। ନ୍ୟୁ ଇୟରିଂ पहन ली, न्यू न्यू ईयर का न्यू न्यू इयरिंग। आहाना का चेंज हो गया फेस, ईयर पियर्सिंग हो गया आहाना का।
ତ ଆମେ ପଲେଇ ଆସିନୁ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟକେ, ଆଉ ନିନିର ଲାଗି ଖିଚଡ଼ି ମୁଇଁ ଘରୁ କରି କରି ଆଣିଥିଲି। ଆଉ ଆମେ ଇନ ଅର୍ଡ଼ର କରିଛୁ ନାନ୍ ସାଙ୍ଗେ କଢ଼ାଇ ପନିର। ଆଉ ଇନ ମିଷ୍ଟର ପହିଲା ଖାଇଲେ, ତାପରେ ମୁଇଁ ଖାଇଲି, ଯେହେତୁ ନିନି ଖାଇନି ଦିଏ ଆଉ ନିନିକେ ମୋତେ ଖୁଆବାର ଥିଲା। ଆଉ ନିନିର ଲାଗି ମୁଇଁ ଘରୁ ଖିଚଡ଼ି ବନେଇ କରି ଆଣିଥିଲି। ତ ନେକ୍ସଟ କେନ୍କେ ଗଲୁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଖାଇ ପିଇ କରି ଆମେ ଏଇଟା ବାହାରି ଗଲୁ ଆମର ନେକ୍ସଟ ଡେଷ୍ଟିନେସନ୍କେ। ଆଉ ନିନି ପୁରା ଆମର ଇନ ନିଘୋର ନିଦରେ ଶୋଇ ପଡ଼ିଥିଲା, ପୁରା ବୁଲି ବୁଲି ଟାୟାର୍ଡ ହେଇଯାଇଥିଲା। ତ ଆମେ ଏଇଟା ପଲେଇ ଆସିନୁ ବେଗୁରର ଦୁର୍ଗା ପୂଜା ଦେଖବାର୍ ଲାଗି। ଆଉ ଇନ ବହୁତ ଭଲ୍ ହେସି, ଭଲ୍ ହେସି ବେଲେ ଟିକେ ମେଲାମୁଲି ଲାଗିଥିଲା। ଆଉ ମାକେ ଦର୍ଶନ କଲୁ। ଆଉ ଯେନ୍ ପ୍ରୋଗ୍ରାମ ହେସି ଇନ, ପ୍ରୋଗ୍ରାମଟା ସରିଯାଇଥିଲା ନ ଦେଖୁନ୍। ଆଉ 7 ବଜେରୁ ଷ୍ଟାର୍ଟ ହେବା ଫେର୍ କହିଲେ ବେଲେ ଆମେ ହେତ୍କି ବେଲେ ନାଇଁ ଟାକିନ। ତ ଇନ ଟିକେ ଦର୍ଶନ କରବାର୍ ଲାଗି ପଲେଇ ଆସିନୁ। ଆଉ ଏଇଟା ତାର ପେଣ୍ଡାଲଟା ଏତେ ବଢ଼ିଆରେ ସଜେଇଥିଲେ, ଆର୍ ମାର୍କେଟ ମାନେ ବି ଥିଲା। ଆଉ ଗୋଟେ କଲୋନୀ ଟାଇପ୍ର ଥିଲା ଏଇଟା। ଆଉ ସବୁ ବେଙ୍ଗଲୀ ମାନେ ଏନ ମିଶିକରି କରୁଥିଲେ, ଆଉ ଓଡ଼ିଆ ଲୋକମାନେ ବି ଥିଲେ। ତ ମାଙ୍କୁ ଇନ ଟିକେ ଦର୍ଶନ କରିଦେଲୁ। ଆଉ ନେକ୍ସଟ ଏନକେ ଗଲୁ ଯେ ଆଉ ଗୋଟେ ନେକ୍ସଟ ପାର୍ଟରେ ଦେଖିବେ। ଆଉ ଦେଖବାର୍ ଲାଗି ଯଦି ଚାହୁଁଥିବେ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେଥୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଗୋଟେ କରିଦେବେ। ତ ଆମର ତ ମାଙ୍କର ଦର୍ଶନ ପୁରା ବହୁତ ଭଲସେ ହେଇଗଲା। ଆଉ ଆମ ନିନି ବହୁତ ହି ଏନ୍ଜୟ କରୁଥିଲା ବହୁତ ଜାଗା ବୁଲି ବୁଲି। ଆଉ ଏବେ ଟିକେ ଚାଲୁନ୍ ମାର୍କେଟ ମାନେ ବୁଲମା, ସବୁ ଆପଣମାନଙ୍କୁ ଦେଖାମି କାଣା କାଣା ଥିଲା ଯେ। ତ ଇନ ଦେଖୁନ୍, କିଛି ଚୁଡ଼ି ଭେରାଇଟି ଥିଲା, କିଛି ନେକଲେସ୍ ଥିଲା। ଆଉ ତାପରେ ଆଉ ଗୋଟେ ଷ୍ଟଲ୍କେ ପଲେଇ ଆସିନୁ। ଇନ ବି ବହୁତଟେ ଇୟରିଂ, କସ୍ମେଟିକ୍ ସାମାନ ଥିଲା। ଆଉ ତାପରେ ଇନ ଥିଲା କିଛି ଘର ସଜାବାର ଜିନିଷ ମାନେ। ତ ଏତ୍କି ଥିଲା ଆମର ଦୁର୍ଗା ପୂଜା ଦେଖବାର। ଇନ ଗୋଟେ ଦୁଇଟା ଫଟୋ ଉଠାଲୁ, ଆମେ ବାହାରି ଗଲୁ ନେକ୍ସଟ ଜାଗାକେ। ଆଉ ଇନ ରାସ୍ତାରେ ଗୋଟେ ବଡ଼ ଥିଲା, ବହୁତ ବଢ଼ିଆ ପଇଡ଼। ତ ପଇଡ଼ ଦେଖିଲୁ। ପଇଡ଼ ଦେଖିଲା କି ଆମ ନିନିକେ ଟିକେ ପିଇବାର୍ ଲାଗି ଦଉଥିଲୁ। ତ ସେ ପଇଡ଼ କାଣା ପିଇବା, ସେ ଟ୍ରକ୍ ନେଇକରି ଖେଲବାର୍ ଲାଗି କରୁଥିଲା। ଆଉ ବହୁତ ବଡ଼ଟେ ପଇଡ଼ ଥିଲା, ଆଉ ପାଣି ବି ବହୁତ ବାହାରିଲା, ମଲାଇ ବି ବାହାରିଲା। ଗୋଟେ ଗୁଲିରେ ଦୁଇଟା ଶିକାର ହେଇଗଲା। ଆଉ ପଇଡ଼ ପିଇକରି ମଲାଇ ନେଇ ଖାଇବେ ବେଲେ ପଇଡ଼ ପିଇବାର ମଜା କାଣା? ଆମେ କେନ୍କି ଆସିଛୁ ଯେ ଆଉ ଗୋଟେ ନେକ୍ସଟ ପାର୍ଟରେ ଦେଖିବେ। ତ ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ବାଏ ବାଏ। ଚ୍ୟାନେଲକେ ଟିକେ ସବସ୍କ୍ରାଇବ।